ଆଇଆଇଟି ଭୁବନେଶ୍ୱର ଅନୁସନ୍ଧାନ ଏବଂ ଉଦ୍ୟୋଗୀ ପାର୍କ ଏହାର ପରିବର୍ତ୍ତନଶୀଳ 100 କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପକୁ ଫେବୃଆରୀ 11, 2024ରେ ଆରମ୍ଭ କରିବାକୁ ଯାଉଛି। ଏହି ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଗ୍ରାମ 100ଟି ଷ୍ଟାର୍ଟଅପ୍ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି, ଯାହାର ମୂଲ୍ୟ 236 ମସିହାରେ ଓଡ଼ିଶାର 100ତମ ବାର୍ଷିକୀ ସୁଦ୍ଧା 100 କୋଟି ଟଙ୍କାରେ ପହଞ୍ଚିବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ପାର୍କ ଅତ୍ୟାବଶ୍ୟକ ସମ୍ବଳ, ପରାମର୍ଶଦାତା, ପୁଞ୍ଜି ଏବଂ ସମ୍ଭାବ୍ୟ ନିବେଶକମାନଙ୍କୁ ପ୍ରବେଶ ପ୍ରଦାନ କରିବ। ଏହି ପାର୍କ ବର୍ତ୍ତମାନର 20,000 ବର୍ଗଫୁଟ ଅଞ୍ଚଳକୁ ପ୍ରାୟ 80,000 ବର୍ଗଫୁଟକୁ ଆଗାମୀ 2 ବର୍ଷ ମଧ୍ୟରେ ଶିକ୍ଷା ମନ୍ତ୍ରଣାଳୟରୁ 130 କୋଟି ଟଙ୍କା ସହାୟତାରେ ବିସ୍ତାର କରିବାକୁ ସ୍ଥିର ହୋଇଛି।
अभी प्रैक्टिकली सिर्फ एक साल पुराना है। उसमें हमने 20 स्टार्टअप्स को इंक्यूबेट किया है। अब ये वार्म अप होने के बाद हम तेज़ी से इस रिसर्च पार्क को आगे बढ़ाना चाहते हैं और उड़ीसा का 100th anniversary जब होगा 2036 में, उस समय तक 100 स्टार्टअप्स बनाना चाहते हैं, जिसमें हर एक स्टार्टअप का वैल्यूएशन 100 करोड़ होगा। इसीलिए ये इनिशिएटिव का नाम 100 क्यूब, यानी 100 इंटू 100 इंटू 100 ऐसे रखा है। तो इसमें हमारा जो रिसर्च पार्क अभी है, वो 20,000 स्क्वायर फीट का है। हम अगले 2 साल में उसको 80,000 स्क्वायर फीट तक बढ़ाएंगे। हमको मिनिस्ट्री ऑफ एजुकेशन से 130 करोड़ रुपया इसके लिए मिला है। ये जो इनिशिएटिव है, जो स्टार्टअप्स हम इस इनिशिएटिव के इसमें बनाएंगे, उसके कारण अपने जो प्रधानमंत्री हैं, उनका पूर्वोदय मिशन जो है, उसको मतलब आगे बढ़ाने में बहुत बड़ी भूमिका आईआईटी भुवनेश्वर का रिसर्च पार्क बनाएगा। इस इनिशिएटिव का उद्घाटन अपने शिक्षा मंत्री धर्मेंद्र प्रधान जी करेंगे, 11 फरवरी को करेंगे।
ଆମର 11 ତାରିଖ ଦିନ ଯେଉଁ ଗୋଟେ ବଡ଼ ଇଭେଣ୍ଟ ହେବାକୁ ଯାଉଛି, ସେଇଥିରେ ଆମର ଆଇଆଇଟି ଭୁବନେଶ୍ୱରରେ ଗୋଟେ ରିସର୍ଚ୍ଚ ପାର୍କ ଇନାଗୁରେଟ୍ ହେବ। ଏଇ ରିସର୍ଚ୍ଚ ପାର୍କରେ ଆମେ ତାର ଇଭେଣ୍ଟ ହେଉଛି 100 କ୍ୟୁବ୍। 100 କ୍ୟୁବ୍ର ଅର୍ଥ ହେଉଛି 100ଟା ରିସର୍ଚ୍ଚ ପାର୍କରୁ ବାହାରିବ ଷ୍ଟାର୍ଟଅପ୍, ଯେଉଁଟାକି ଓଡ଼ିଶାର 100 ବର୍ଷ, ଯେଉଁଠି 1936 ମସିହା, 2036 ମସିହାରେ ହେବ। ସେଇଥିରେ ସେ 100ଟା ଷ୍ଟାର୍ଟଅପ୍ ଯେଉଁ ବାହାରିବ, ସେଟାର ଭ୍ୟାଲୁଏସନ୍ ଆଟଲିଷ୍ଟ 100 କ୍ରୋର୍ ହେବ। ଏଇଟା କ'ଣ, ଯେଉଁ ପୂର୍ବୋଦୟ ମିଶନ, ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ୍ ଯେଉଁଟା ଅଛି, ସେଇଟା ନେଇକି ଏଇଟା ଆମର ଆଇଆଇଟିର ଏଇଟା ଗୋଟେ ଚେଷ୍ଟା। ଏଇଥିଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଆଉ ତାଙ୍କର ଏଇଟା ଗୋଟେ ବଡ଼ ଭିଜନ୍ କି ଆମେ କେମିତି ପୂର୍ବୋଦୟ ମିଶନ ସହିତ ଆମେ ଓଡ଼ିଶାକୁ ଆଗକୁ ନେଇକି ଯାଇପାରିବା। ସେଥିଲାଗି 11 ତାରିଖ ଦିନ ଆମର ଗୋଟେ ଇନାଗୁରେସନ୍ ହେବ। ଆଉ ସେଇ ଇନାଗୁରେସନ୍ ବେଳେ ବହୁତ ସାରା ୱାର୍କସପ୍ ବି ହେବ। ଫ୍ୟାକଲ୍ଟି ମେମ୍ବର ମାନେ ଟକ୍ ଦେବେ, ଇଣ୍ଡଷ୍ଟ୍ରି ବାଲା ବି ରୁ ଆସିକି ସେମାନେ ବି ଟକ୍ ଦେବେ। ତ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଇଣ୍ଡଷ୍ଟ୍ରି, ଆକାଡେମିଆ ଗୋଟେ ଇଣ୍ଟରାକ୍ସନ୍ ହେଉଛି। ସେଇଥିରେ ବିଭିନ୍ନ ପ୍ରକାରର ଡିସ୍କସନ୍ ହେବ କି କ'ଣ ଫ୍ୟୁଚର୍ କେମିତି ନେଇପାରିବା ଏଇ 100 ଯେଉଁ ବିକଶିତ ଭାରତ ଆମର ଯେଉଁ 2047 ମସିହାରେ ହେବାର ଅଛି। ଏଇଥିରୁ ଆମର ଟୋଟାଲ୍ ଆରାଉଣ୍ଡ 1200 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବାର ଅଛି। 600 ଖଣ୍ଡ ଆଇଆଇଟି ଭୁବନେଶ୍ୱରରୁ, ଆଉ 600 ଭୁବନେଶ୍ୱର ସାରା, ଓଡ଼ିଶା ସାରା ଆମର ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସବୁ ଡିଫରେଣ୍ଟ କଲେଜେସକୁ ଇନଭାଇଟ୍ କରାଯାଇଛି। ଆଇଆଇଏମ୍ ସମ୍ବଲପୁର ହେଉ, ବ୍ରହ୍ମପୁର କଲେଜେସ୍ ହେଉ, ସବୁ ଟେକ୍ନିକାଲ କଲେଜେସ୍, ନନ୍ ଟେକ୍ନିକାଲ, ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସମସ୍ତେ ଆସୁଛନ୍ତି ଏଠି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ଗୁପ୍ତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।